ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଉ। ତ ହେଇଯାଇଛି ଆଉ ଗୋଟେ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍ଟା ଆରମ୍ଭ ହେଉଛି ସକାଳ 5:30ରୁ। 5:30 ବେଳକୁ ଏମିତି ଅନ୍ଧାର ଥାଏ, 6ଟା ହେଲା ବେଳକୁ ଯାଇକି ଦିନ ମାନେ ଟିକେ ମାନେ ଫର୍ଚା ପଡ଼େ। ଦେଖିପାରୁଥିବେ ଆକାଶର ଜହ୍ନ ଦେଖା ହେଉଛନ୍ତି। ପୁରା ସାମ୍ନାଟା ପୁରା ଅନ୍ଧାର। ଆମ ସାମ୍ନା ଘରର ଉଠି ସାରିଛନ୍ତି, ତାଙ୍କର ବି ଲାଇଟ୍ ଜଳାଇ ଦେଇଛନ୍ତି। ଆଉ 6ଟା ପର୍ଯ୍ୟନ୍ତ ତ କେହି ଶୋଇବେନି ନା, ସମସ୍ତେ ପ୍ରାୟ 5ଟା 5:30ରେ ଉଠି ପଡ଼ୁଛନ୍ତି। ଆଉ ବାବା ଭାଇ ଦୁଇ ଜଣ ଆମର ମର୍ଣ୍ଣିଂ ୱାକ୍ରେ ଯାଇଛନ୍ତି, 4ଟା ବେଳୁ ସେମାନେ ବାହାରି ଗଲେଣି। ଆଉ ଗେଲନ ବସିକି ପଢ଼ାପଢ଼ି କରୁଛି। ମୁଁ କନା ଠିକ୍ 5:30 ବେଳେ, ମୁଁ ତ ଆଗରୁ ଉଠିଲେନି, କିନ୍ତୁ 5:30 ବେଳେ ବାହାରକୁ ଆସିକି ଦେଖିଲା ବେଳକୁ ଏମିତି ଅନ୍ଧାର ଅଛି। ଆଉ ଆଗରୁ କ'ଣ 5ଟା ବେଳେ ଉଠିକି କାମଦାମ କଲେ ଟିକେ ସମୟର ସରିଯାଏ। ବର୍ତ୍ତମାନ ଯେହେତୁ 5:30 ହେଇଗଲା ବେଳକୁ ଏରକମ ଅନ୍ଧାର, 6ଟା ବେଳକୁ ରାତି ପାଉଛି, ସେଇଥିପାଇଁ କ'ଣ ବାହାରେ ଦେଖିପାରୁଥିବେ କେତେ ଅନ୍ଧାର। ଆଉ ଦେଖନ୍ତୁ ଆମ ଗଛରେ କେରକମ ଫୁଲ ଫୁଟିଛି, ଲାଇଟ୍ ଦେଲା ବେଳକୁ କେତେ ସୁନ୍ଦର ଦେଖାଯାଉଛନ୍ତି କଢ଼ମାନେ ସବୁ। ଯେତେବେଳେ ସେ ସୂର୍ଯ୍ୟ କିରଣ ପାଇବେ, ସେତେବେଳେ କ'ଣ କଢ଼ରୁ ଫୁଲ ହେବେ, ଫୁଲ ହେଇଯିବେ। ତ ମୁଁ ଆଉ ଲେଟ୍ ନ କରିକି, କାହିଁକିନା 6ଟା ପର୍ଯ୍ୟନ୍ତ ଅପେକ୍ଷା କଲା ନା ବହୁତ ଡେରି ହେଇଯାଉଛି। ଆଗରୁ ତ ଗେଲନ 5:30 ଟ୍ୟୁସନ୍ ଯାଏ, ଏବେ ଅନ୍ଧାର ଯୋଗୁରୁ ତାଙ୍କର କ'ଣ ନା ରାତି ଯେହେତୁ ବଡ଼ ହେଇଗଲାଣି, ସେଥିପାଇଁ ନା ସେ 6ଟା ବେଳେ ଟ୍ୟୁସନ୍ ଯାଉଛି। ସେ ବି ଅଲରେଡ଼ି ଉଠି ସାରିଲାଣି, ଉଠିକି ପଢ଼ୁଛି। ମୁଁ କ'ଣ ନା ଲେଟ୍ ନ କରିକି ମୋ କାମ ଆରମ୍ଭ କରିଦେନି। ଆଜି କ'ଣ ନା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି ମୋର ସକାଳର ମର୍ଣ୍ଣିଂ ରୁଟିନ୍ଟା। ମୁଁ ସେୟାର କରୁଛି ସକାଳେ କେତେ କାମ କରେ, ଯେତିକି ସମ୍ଭବ ହେଇଛି ମୁଁ ସେୟାର କରିଛି। ସେରକମ ତ ସବୁ ଯଦି ମାନେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ନା, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେଇଥିପାଇଁ କି ତୁମ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। କାହିଁକିନା ମୁଁ ଖାସ୍ ଆପଣମାନଙ୍କ ପାଇଁକି ହିଁ ମୋର ମର୍ଣ୍ଣିଂ ରୁଟିନ୍ଟା ଆଣିଛି। ଆଉ ସବୁ କିଛି ଟିକିନିଖି ସେୟାର କରିଛି, ଆଉ କିଛି ବି କରିପାରିନି, ସେ ରହିଯାଇଛି। ତ ଯାହା ହଉ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ, ଆଉ ଛୋଟ ସ୍ନେହଭରା କମେଣ୍ଟ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ସକାଳେ କନା ଆଗରେ ତ ବାସି ଘରଦ୍ୱାର ଖରକା ଯିବ, ତାପରେ କନା ଦୁଆର ମୁହଁ ଧୋଇକି ଯାଇକି ଦାଣ୍ଡରେ କନା ଗୋବର ପାଣି ପଡ଼ିବ। ସେଇଥିପାଇଁ କି ମୁଁ ଆଗର ଦାଣ୍ଡ ପାରିଟା ଝାଡ଼ୁ ମାରି ଦେଇକି ପଳେଇ ଆସିନି। ପଳେଇ ଆସିକି ଏପଟେ କନା ଦାଣ୍ଡ ଧୋଉଛି, ତାପରେ କନା ଦାଣ୍ଡ ଦୁଆର ଧୋଉଛି, ତାପରେ କନା ଦାଣ୍ଡରେ ଗୋବର ପାଣି ପକେଇମି। ଗେଲନ ସେତେବେଳକୁ ଉଠିକି ଆସିକି ବ୍ରସ୍ କଲାଣି। ଏପର୍ଯ୍ୟନ୍ତ ବି ଭଲସେ ରାତି ମାନେ ପାହିନାହିଁ, ଅନ୍ଧାରିଆ ଅନ୍ଧାରିଆ ଦେଖାହେଉଛି। 6ଟା ହେଲା ବେଳକୁ, 5ଟା 45ରୁ 6ଟା ଭିତରେ ପୁରା ଦିନ ହେଇଯିବ। ଆଉ ସେ ପର୍ଯ୍ୟନ୍ତ କନା ସେମିତି ଅନ୍ଧାରିଆ ଅନ୍ଧାରିଆ ହେଇକି ରହୁଛି। ତାପରେ ବାହାରେ ବି ଥଣ୍ଡା ପଡ଼ିଲାନି ନା, ହାଲକା ହାଲକା ଶୀତ ବି ଲାଗୁଛି ଏବେ। ଆଗରୁ ତ ବିଲକୁଲ ଶୀତ ଲାଗୁଲାନି, ଏଇ କିଛି ଦିନ ହେବ, କିଛି ଦିନ ମାନେ ଗୋଟେ ସପ୍ତାହ ହେବ, ସକାଳେ ହାଲକା ହାଲକା ଶୀତ ଲାଗୁଛି। ମାନେ ଚାଦର ସ୍ୱେଟରର ଦରକାର କିଛି ପଡ଼ୁନି, କିନ୍ତୁ କାକର ବହୁତ ଜୋରସେ ପଡ଼ୁଛି। ସକାଳେ ଯେତେବେଳେ ମୁଁ ଉଠିନି ନା, ସେତେବେଳେ କ'ଣ ନା ଯେରକମ ବର୍ଷା ଟୁପୁ ଟୁପୁ ହେଇକି ପଡ଼େ, ସେମିତି କାକର ଟୁପୁ ଟୁପୁ ହେଇକି ପଡ଼ୁଥିଲା। ତାପରେ ଗେଲନ ରେଡ଼ି ହେଇସାରିଥିଲା ଟ୍ୟୁସନ୍ ଯିବା ପାଇଁକି। ମୁଁ ତା ମୁଣ୍ଡରେ ତେଲ ମାଲିସ କରିଦେଉଥିଲି। ମୁଁ ଯେ କହୁଥିଲି ତାର ଚୁଟି ଝଡ଼ୁଛି, ସେଇଥିପାଇଁ ତା ପାଇଁକି ତେଲ ଆସିଛି, ସ୍ପେଶାଲ ଗୋଟେ ତେଲ ଆସିଛି ଚୁଟି ନ ଝଡ଼ିବା ପାଇଁକି। ଆଉ ସେଇ ତେଲ ମାରିଲା ପରେ ନା ତାର ଚୁଟି ଝଡ଼ା ଟିକେ କମିଯାଇଛି। ସେଇଥିପାଇଁକି ସପ୍ତାହର ଦୁଇଥର ମାରେ, ଗୋଟେ ଦିନ ହେଉଛି ବୁଧବାର ଆଉ ହେଉଛି ରବିବାର, 2ଟା ଦିନ ସେ ତେଲ ମାରେ। ଆଜି ତ ସ୍କୁଲ ଯିବ, ସେଇଥିପାଇଁକି ସେ ଯେତେବେଳେ ଟ୍ୟୁସନ୍ ଗଲା, ସେତେବେଳେ ତା ମୁଣ୍ଡରେ ମୁଁ ତେଲ ମାରି ଦେଇଥିଲି। ଆଉ ତେଲ ମାରି ଦେଇ ସାରିଲା ପରେ ସେ ରେଡ଼ି ହେଇଥିଲା ଟ୍ୟୁସନ୍ ଯିବା ପାଇଁକି। ମୁଁ ଏପଟରେ କନା ବାହାରକୁ ଆସିଥିଲି କାମ କରିବା ପାଇଁ। ଦେଖିପାରୁଥିବେ ସମୟ ବର୍ତ୍ତମାନ 5ଟା 50 କି 55 ହେବ। ଆଉ ମୁଁ କନା ସେପଟେ କାମ ସବୁ ସରେଇକି ଗେଲନ ମୁଣ୍ଡରେ ତେଲ ମାରିଦେଇକି ପଳେଇ ଆସିନି କନା ଚୁଲି ପାଖକୁ। କାଲି ବେଳଓଳି କନା ଚୁଲି ପାଖରେ ମୁଁ କିଛି ବି ରୋଷେଇ ମାନେ କାମ କରିଥିଲିନି। ବେଳଓଳି ସନ୍ଧ୍ୟାବେଳେ ଯେ ଗ୍ୟାସ୍ ଆମର ରାତିର ସରିଗଲା ନା, ସେଇଥିପାଇଁକି ରାତିର ରୋଷେଇଟା ହେଇଥିଲା ଚୁଲି ପାଖରେ ହିଁ ରୋଷେଇ ହେଇଥିଲା। ଯେହେତୁ ଚୁଲି ପାଖରେ ହେଇଥିଲା, ଆଉ ଗରମ ଚୁଲିଟା ତ ଛୁଞ୍ଚ ମାରି ହେବନି ନା, ତା ଦେହରେ କନା ନିଆଁ ଥିବ, ସେଇଥିପାଇଁକି ମୁଁ ତାକୁ ସେଇମିତି ରଖିଦେଇଥିଲି। ଆଉ ରୋଷେଇ ହେବ ମାନେ ଚୁଲି ପାଖରେ ତ ଜାଣିପାରୁଥିବେ କେତେ ଅଳିଆ ହେଇଥିବ, ଜାଳ ଥିବ, ଜିନିଷପତ୍ର ସବୁ ବିଚୁରି ହେଇକି ଥିବ। ଯାହା ଯେତିକି ନେବା କଥା ଭିତରକୁ ନେଇଯାଇଥିଲି, ଆଉ ଯେଉଁଗୁଡ଼ା ସବୁ ନ ହେବା କଥା ସେମିତି ରହିଥିଲା। ମୁଁ ତାକୁ କନା ଆଗରେ ଆସିକି ସବୁ ବାଗେଇ ଦେଇଥିଲି। ବାଗେଇ ଦେଇକି ତାପରେ ଚୁଲିରୁ ପାଉଁଶ କାଢ଼ିକି, ନିଆଁ ବି ଥିଲା ଚୁଲିର, କାହିଁକିନା କାଠ ଜଳା ହେଉଛି ନା, ରାତିର ଯେ ଜଳା ହେଇଥିଲା, ନିଆଁ ବି ସବୁ ଥିଲା। ଦେଖିପାରୁଥିବେ ଠିକ୍ 6ଟା ବେଳେ ଗେଲନ ବାହାରିକି ଗଲା, ଟ୍ୟୁସନ୍ ବାହାରିକି ଗଲା। ତାଙ୍କର 6ଟା ବେଳେ ଟ୍ୟୁସନ୍, ଆଗରୁ ତ 5:30ରେ ହେଲା, ଏବେ 6ଟା ବେଳେ ଟ୍ୟୁସନ୍ ହେଉଛି। ତାପରେ ଚୁଲିରୁ ପାଉଁଶ କାଢ଼ିକି ଚୁଲି ଛୁଞ୍ଚ ମାରି ଦେଇଥିଲି। ବାସ୍, ସକାଳେ ଏତିକି କାମ। ତାପରେ ଯେହେତୁ ଗ୍ୟାସ୍ ନାହିଁ ନା, ମୋତେ ପୁଣି ଚୁଲି ନଗେଇବାକୁ ପଡ଼ିବ। ଚୁଲି ନଗେଇ ଚୁଲିର ଚା ପିଇବା, ଚା କରିବାକୁ ହେବ। ସେତେବେଳକୁ କ'ଣ ନା।
ବାବା ଭାଇ ଦୁଇ ଜଣ ମର୍ଣ୍ଣିଂ ୱାକ୍ରୁ ଅଲରେଡ଼ି ପଳେଇ ଆସିଥିଲେ। ଆଉ ଆଜି କନା ମୋତେ ଫୁଲ ତୋଳିବା ପାଇଁକି ପଡ଼ିଥିଲାନି। ଭାଇ ଯେତେବେଳେ ମର୍ଣ୍ଣିଂ ୱାକ୍ରୁ ଆସିଥିଲେ, ସେ କନା ଫୁଲ ତୋଳି ଦେଇଥିଲେ। ଆଉ ଏମିତି ଭାବରେ ମୋର ସକାଳ କାମ ଚାଲିଥିଲା। ପ୍ରାୟତଃ ସକାଳେ ସମସ୍ତେ ଏମିତି ହିଁ କାମ କରନ୍ତି, ମୁଁ ନୁହେଁ, ସମସ୍ତେ। ତ ଗାଁରେ ରହିଲେ ଏଇସବୁ କାମ କରିବାକୁ ହୁଏ। ଆଉ ଏଠି ସବୁ କାମ ସରିଲା ପରେ ପୁଣି ଗୁହାଳ ଘରକୁ ଯାଇତେ ହୁଏ ଗାଈ କାମ ସବୁ କରିବା ପାଇଁକି। ତ ସେ କାମ ତ ସବୁ ହେବ। ବର୍ତ୍ତମାନ କିନ୍ତୁ ମୋତେ ଆଗର ଚୁଲିର ଛୁଞ୍ଚ ମାରିକି, ତାପରେ ଅଇଁଠା ବାସନ ବି ଥିଲା, ରାତିରେ ଧୋଇଥିଲିନି, କାହିଁକିନା ଶୀତ ପଡ଼ୁଛି ନା, ସେଥିପାଇଁକି ରାତିର ବାସନ ଧୋଇବା ପାଇଁକି ମାନେ ଭଲ ଲାଗୁନି। ତାରେ ଦେହ ବି ଖରାପ ଅଛି, ଥଣ୍ଡାଟା କମୁନାହିଁ, କମିଲାଣି କିନ୍ତୁ ମୁଁ ପୁରାପୁରି ଭଲ ହେଇନାହିଁ ଥଣ୍ଡା ନା, ସେଇଥିପାଇଁକି ରାତିରେ ବେଶୀ ଓଦା ହେଉନାହିଁ। ମୁଁ ଯେ ଖାଇବା ବାସନ ଯେତିକି ସବୁ ରଖିଦେଉଛି ସକାଳେ ଧୋଇବା ପାଇଁକି। ବାସନ ତ ଦିନ ସାରା ପ୍ରାୟତଃ ଅଇଁଠା ବାସନ ଧୁଆ ହେଉଛି, ଦିନରେ 3 ଥର କି 4 ଥର ବାସନ ଧୁଆ ହେଇଯାଉଛି, ସେ କଥାର ମାନେ ହିସାବ ନାହିଁ। ତ ବାସନକୁ ସବୁ ମୁଁ ବତୁରେଇ ଦେଇଥିନି। ବତୁରେଇ ଦେଇକି ଆସିକି ଏପଟର କାମ ସବୁ ମାନେ ଯେଉଁ ଚୁଲି ପାଖର ଛୁଞ୍ଚ ମାରିଥିନି, ଏଠି ଛୁଞ୍ଚ ମରା କାମ ସରିଗନି, ଯେମିତି ବାସନ ଧୋଇବା ପାଇଁକି। ତ ସକାଳ କାମଟା ମୋର ଏମିତି ଭାବରେ ଚାଲିଥିଲା। କିନ୍ତୁ କୁହୁଡ଼ିଆ ପାଗ କରିଥିଲା, ଖରା ନାହିଁ, ବିଲକୁଲ ବି ଖରା ନାହିଁ। ଏପର୍ଯ୍ୟନ୍ତ ସୂର୍ଯ୍ୟ ଦେବତା ମାନେ ବାହାରି ନାହାନ୍ତି, ପୁରା କାଉଁଳିଆ ପାଗ, କୁହୁଡ଼ି ହେଇଛି, ହାଲକା ହାଲକା କୁହୁଡ଼ି। ଆପଣ ଦେଖିକି ଜାଣିପାରୁଥିବେ କେରକମ ମାନେ ମୋବାଇଲରେ ଦେଖାହେଉଛି ଯେ ଭିଡ଼ିଓଟା କେରକମ ଦେଖାହେଉଛି, କୁହୁଡ଼ିଆ କୁହୁଡ଼ିଆ ଦେଖାହେଉଛି। ଖରା ଆସିନାହିଁ କାହିଁକି ଆଣି ଆଜି ଦିନ ସାରା ତ ମାନେ ବିଲକୁଲ ବି ଖରା ଆସିଥିଲାନି। ସକାଳେ ତ ପୁରା ପାଖାପାଖି 8ଟା ଖଣ୍ଡେ ହେଇଗଲାଣି, ସେ ପର୍ଯ୍ୟନ୍ତ ବି ଖରା ଆସିଥିଲାନି। ତା ପୂର୍ବରୁ ଖରା ହେଇଛି କିନ୍ତୁ ଆସିଥିଲାନି। ମେଘ ଯେରକମ ଉଠେଇନି ସେରକମ, ଏକ ତ କୁହୁଡ଼ି ହେଇଥିଲା, ତାପରେ ପୁଣି ମେଘ ଉଠେଇନି ଯେରକମ ହୁଏ ସେମିତି ହେଇଥିଲା। ତ କହୁଛନ୍ତି ଲଘୁଚାପ ହେଇଛି ବୋଲିକି, ସେଇଥିପାଇଁକି ପାଗଟା ଏମିତି ହେଇଛି, ଖରା ବିଲକୁଲ ବି ନାହିଁ। ତ ଏମିତି ଭାବରେ ମୋର କାମ ଚାଲିଥିଲା। ଆଉ ସେପଟରେ କନା ଚୁଲିର ଛୁଞ୍ଚ ମରା ସରିଗଲା। ସରିଗଲା ପରେ ମୁଁ ଆସିକି କନା ଦୁଆରେ ଯେ ସବୁ ଘରୁ ଯେ ଖରକା ହେଇକି ଯେଉଁ ଖରକାଣି ସବୁ ବାହାରିଥିଲା, ତାକୁ ସବୁ ଦୁଆରେ ଥିଲା ନା, ତାକୁ ବି ସବୁ ଖରକା ଫରକା କରିକି ବାହାର କରିଦେଇଥିଲି। ବାହାର କରିଦେଇ ସାରିଲା ପରେ ମୋ କନା ବାଡ଼ି ଦୁଆରଟା ବହୁତ ସୁନ୍ଦର ହେଇଯାଇଥିଲା, ପରିଷ୍କାର ପରିଚ୍ଛନ୍ନ ହେଲା। ପ୍ରାୟ ସବୁଦିନ ମୋତେ ଏମିତି ହିଁ କାମ କରିବାକୁ ପଡ଼େ। ତାପରେ ସେସବୁ କାମ ସରିଦେଇକି ପଳେଇ ଆସିନି ଟ୍ୟୁବୱେଲ୍ ପାଖକୁ ବାସନ ଧୋଇବା ପାଇଁକି। ଆଉ ବାସନ ତ ସବୁବେଳେ ବାସନର ଭଣ୍ଡାର, ମାନେ ଯେତେ ଧୋଇନେ ବି ଦିନ ସାରା ସରେ ନାହିଁ ବାସନ। ସେଥିପାଇଁକି ବାସନ ଧୋଇ ଦେଇଥିନି, ସବୁ ବତୁରେଇ ଦେଇଥିନି ଆଗତୁରା। ତାପରେ କନା ତାକୁ ସବୁ ବାସନ ଧୁଆ ଧୁଇ କରିକି ରେଡ଼ି କରିଦେଇଥିନି। ରେଡ଼ି କରିବା ଭିତରେ ତାପରେ କନା ବାବା ଭାଇ ଯିଏ ଆସିଥିଲେ, ସେମାନେ ବି ତାଙ୍କର ଯେଉଁ ବ୍ରସ୍ କରିକି ସେ ବି ରେଡ଼ି ହେଇଥିଲେ। ଏଠି କନା ବାସନ ଧୋଇକି ଗଲା ପରେ ତାପରେ ଯାଇକନା ମୁଁ ଚା ବନେଇମି। ଚା କେଇଠି ବନେଇମି? ଚୁଲିର ଚା ବନେଇମି। ଆଉ ଯେତେବେଳେ ଚୁଲିର ଚା ବନଉଛି ନା, ସେତେବେଳେ ମୋ ଛୁଆ ଦିନ କଥା ମନରେ ପଡ଼ିଯାଉଛି। କାହିଁକିନା ଛୁଆ ଦିନ ଯେତେବେଳେ ମୋ ମା' ଚା ବନାଏ ଚୁଲିରେ, ଆଗରୁ ତ ଥିଲାନି, ଗ୍ୟାସ୍ ଥିଲାନି, ସମସ୍ତେ ଚୁଲିର ହିଁ ଚା ବନାନ୍ତି। ମୋ ମା' ଯେତେବେଳେ ଚୁଲିର ଚା ବନାଏ କି ରୋଷେଇ କରେ, ଆମେ ସମସ୍ତେ କ'ଣ ନା ଚୁଲି ପାଖରେ ଘେରିକି ବସିଥାଉ ଶୀତ ଦିନିଆ। କାହିଁକିନା ଶୀତ ଦିନ ଶୀତ ଲାଗୁଥାଏ ନା, ଚୁଲି ପାଖରେ ବସିକି ଗୁଞ୍ଜି ହେଇକି ବସିନେ ଭଲ ଲାଗେ, ମାନେ ଗରମ ଗରମ ଲାଗେ, ବହୁତ ସୁନ୍ଦର ଲାଗେ। ଯେତେ ଯାହା କହିନେ ବି ଆମେ ସେଇ ରକମ ଚୁଲି ପାଖରେ ଗୁଞ୍ଜି ହେଇକି ବସିଥାଉ ଟିକେ ଗରମ ପାଇବା ପାଇଁକି। ଏବେ ତ ସକାଳେ ତ ଗ୍ୟାସ୍ର ସବୁ କାରବାର ହେଉଛି, ଆଉ ତ ଏତେ ଚୁଲିର ବ୍ୟବହାର ହେଉନି। ଆଉ ତ ଆମର ସିନା ଗ୍ୟାସ୍ ନାହିଁ, ସରିଯାଇଛି, ସେଇଥିପାଇଁ କନା ଚୁଲିର ଚା ବନଉଛି। ନହେଲେ ମୁଁ ବି ତ ସବୁବେଳେ ସେମିତି ଗ୍ୟାସ୍ରେ ଚା ବନାଏ ସକାଳ ଟାଇମ୍ଟା, କାହିଁକିନା ଟିକେ ଲେଟ୍ ହେଇଯାଏ ନା, ଚୁଲି ନଗେଇକି ସେଥିରେ ଚା ବନେଇ ସାରିଲା ବେଳକୁ ବହୁତ ଡେରି ହେଇଯାଏ। ତ ଯାହା ହଉ, ଏମିତି ଭାବରେ ମୋର କାମ ଚାଲିଥିଲା। ଠିକ୍ 6:30 ବେଳକୁ ମୋର ସବୁ କାମ ସରିଯାଇଥିଲା, ଯେ ବାସନ ଧୁଆ, ଘରଦ୍ୱାର ଖରକା ଫୁରକା, ଚୁଲି କାମ, ଏଗୁଡ଼ା ସବୁ ମୋର ସରିଯାଇଥିଲା 6:30 ବେଳକୁ। ତାପରେ କନା ସେପଟେ ବାବା ଭାଇ ବି ରେଡ଼ି ହେଇଯାଇଥିଲେ ଚା ପିଇବା ପାଇଁକି। ମୁଁ ଆସିକି କନା ଚୁଲିଟା ନଗେଇ ଦେଇଥିଲି। ଏ ଚୁଲି ନଗେଇବାଟା ଟିକେ ସମୟ ଲାଗୁଛି, କାହିଁକିନା ଯେ କାକର ପଡ଼ିକି ଜାଳ କାଠ ସବୁ ଓଦା ହେଇଯାଉଛି। ଆଉ ସକାଳେ ସକାଳେ କନା ଚା ପାଇଁକି ଟିକେ ଚୁଲି ନଗେଇବାକୁ ଟିକେ ସମୟ ଲାଗୁଛି। ତାପରେ ଚୁଲି ନଗେଇ ଦେଇଥିଲି। ଚୁଲି ନଗେଇ ଦେଇକି ଚୁଲିରେ କନା ଚା ବସେଇ ଦେଇଥିଲି। ତ ଏଇখাନେ ଯେଉଁ ଥଣ୍ଡା ଥଣ୍ଡା ପାଗକୁ ଟିକେ ଗରମ ଗରମ ଚା ହେଇଗଲା ବେଳକୁ ନା ପୁରା କାହିଁକିନା ବହୁତ ଆରାମ ଲାଗୁଛି, ମନକୁ ବି ଟିକେ ଶାନ୍ତି ଲାଗୁଛି। ସେଇଥିପାଇଁକି ଚୁଲି ନଗେଇ ଦେଇକି ଚୁଲିର କଢ଼ା ବସେଇ ଦେଇକି, ଏଇଟା ହେଉଛି ଆମର ଚା କରା କଢ଼ା। ଯେତେବେଳେ ମୁଁ ଚୁଲିର ଚା ବନାଏ ଏଥିରେ ବନାଏ, ଆଉ ଯେତେବେଳେ କନା ଗ୍ୟାସ୍ରେ ବନାଏ ସସ୍ପେନ୍ରେ ବନାଏ। ଆଉ ଏଥିରେ କନା ଆଉ କିଛି ବି ହୁଏନି। ତ ଚା କରା କଢ଼ା ବସେଇଦେନି ଚୁଲିରେ, ବସେଇ ଦେଇକି ଚା ପତି ସରିଯାଇଥିଲା, ତାକୁ ଗନା ଆଉ ଯେ କାଲି ସନ୍ଧ୍ୟାରେ କିଣା ହେଇକି ଆସିଥିଲା, ମୁଁ ତାକୁ ଡବାରେ ଭର୍ତ୍ତି କରିଦେଇକି ଚା ବସେଇଦେନି। ଚା ବସେଇ ଦେଇକି ସକାଳେ ସକାଳେ ଯେଉଁ କୁହୁଡ଼ିଆ ପାଗ ଆଉ କୋହଲା ପାଗକୁ ଗରମ ଗରମ ଚା ଏନ୍ଜୟ କରିଥିଲେ। ଆଉ ଚା ଫୁଟିଲା ପରେ ଯେଉଁ ଚାର ଯେ ବାସ୍ନାଟା ହୁଏ ନା, ସେତେବେଳେ ବହୁତ ସୁନ୍ଦର ଲାଗେ। ଚା ଅଭ୍ୟାସ ଯାହାର ଅଛି ସେ ଜାଣିପାରୁଥିବେ, ଚା ସକାଳେ ଟିକେ ଟିକେ ମାନେ ଚା ହେଇଗଲା ପରେ କେରକମ ଲାଗେ ଚା ଟିକେ ପିଇ ଦେଇ ସାରିଲା ପରେ। ବର୍ତ୍ତମାନ ଦେଖୁଥିବେ କେରକମ ସୂର୍ଯ୍ୟ ଦେବତା ଆସ୍ତେ ଆସ୍ତେ ତାଙ୍କ ଆଖି ଖୋଲୁଛନ୍ତି। ଆଉ ତାପରେ ମୁଁ ଆସିକି ନା ଗାଈ ଦୁଇଁଥିନି। ଗାଈ ଦୁଆଁ ସରି ଦେଇକି ଦାଣ୍ଡ ଝାଡ଼ୁ କରିବା ପାଇଁକି ଆସିଥିନି ଯେ ଗାଈ ବନ୍ଧା ହେଉଛନ୍ତି ନା, ତାଙ୍କ ପାଖରେ ଘାସ କୁଟା ସବୁ ପଡ଼ୁଛି। 2 ଦିନ ହେଲା ହେଳାର ସବୁ ରହିଥିଲା, କାହିଁକିନା ବାଡ଼ିର କାମ କଲା ବେଳକୁ ନା ବେଳଓଳି ଯେ ଗଛର ପାଣି ଦେବା, ସାର ଦେବା, ଏସବୁ କାମ କଲା ବେଳକୁ ନା ଏଠି ସବୁ ରହିଯାଉଛି, ଦାଣ୍ଡଟା ଝାଡ଼ୁ କରି ହେଉନି। 2 ଦିନ ଥିଲା। ମୁଁ କନା ସେପଟେ ଗାଈ ଦୁଇଁକି ନେଇକି କ୍ଷୀର ରଖିକି ଆସିଲା ବେଳକୁ ବାବା କନା ଝାଡ଼ୁ ଘିନି ଆସିଥିଲେ ଦାଣ୍ଡ ଓଳେଇବା ପାଇଁକି। ମୁଁ ତାଙ୍କ ପାଖରୁ ଝାଡ଼ୁଟା ଘିନି ଆସିକି ମୁଁ ତାକୁ ସବୁ ଓଳେଇ ଦେଇଥିଲି। ବାବାଙ୍କୁ କହିଥିଲି, ମୁଁ ତାକୁ କନା ସବୁ ଭର୍ତ୍ତି କରିଦେମି, ତୁମେ ନେଇକି ତାକୁ ଫିଙ୍ଗିଦେବ। ପ୍ରାୟ 3 ମାଢ଼ିଆ ଖଣ୍ଡେ ହେଇଥିଲା। ତାକୁ ସବୁ ମୁଁ ଖଡ଼କା ଫଡ଼କା କରିକି ପରିଷ୍କାର କରିଦେଇକି ମାଢ଼ିଆରେ ଭର୍ତ୍ତି କରିଦେଇଥିଲି। ବାବା ତାକୁ ସବୁ ନେଇକି ଖତ ଗଦାରେ ପକାଇ ଦେଇଥିଲେ। ଏତିକି କରିସାରିଲା ପରେ ତାପରେ କନା ମୁଁ ଆସିଥିଲି ଗାଧୋଇବା ପାଇଁକି। ତାପରେ ଗାଧୁଆ ପାଧୁଆ କାମ କରିଥିନି। ଆଉ ଗାଧୁଆ ପାଧୁଆ କାମ ସରିଲା ପରେ ଠାକୁର ପୂଜା, ଏରକମ ମୋର ଯେତିକି ନିତ୍ୟକର୍ମ ସବୁ ସରେଇଥିନି। ସବୁ ଏତେ ସବୁ କାମ ସରେଇ ସାରିଲା ବେଳକୁ ମୋତେ କନା ପାଖାପାଖି 8ଟା 8:30 ବାଜିଯାଉଛି। ଯେତେବେଳେ କନା ଗାଧୁଆ ପାଧୁଆ କାମ, ଠାକୁର ପୂଜା, ଏରଙ୍କ ସବୁ କାମ ସରେଇ ସାରିଲା ବେଳକୁ 8:30 ହେଇଯାଉଛି। ଏତେ ସାରା କାମ ସକାଳେ ଉଠିକି ତ କରିବାକୁ ତ ହେବ ନା ହେବନି? ଏଇଟା ତ ସବୁଦିନ ମୋତେ ଏମିତି ଏତିକି କାମ ହିଁ କରିବାକୁ ପଡ଼େ। ଯେ ଗାଈ ଦୁଆଁଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିପାରିଲିନି ଯେ କନା ଗାଈ ଆଉ ବନ୍ଧା ହେଉନାହାନ୍ତି ନା ବାହାରେ, ସେ ଘର ଭିତରେ ଯାଇ ଘର ଭିତରେ ଆମେ ରହୁଥିଲେ, ଆମେ ତ ଏବେ ସେ ଘର ରହୁନେ, ମାଟି ଘର, ସେଇ ଘର ଭିତରେ ହିଁ ଗାଈ ବନ୍ଧା ହେଉଛନ୍ତି। କାହିଁକିନା ବାତ୍ୟାର ଗାଈ ଯେଉଁଠି ବନ୍ଧା ହେଉଥିଲେ ନା, ସେଠି କନା ଭାଙ୍ଗିଗଲା, ସେଠି ଆଉ ଗାଈ ବନ୍ଧା ହେଇପାରୁନାହାନ୍ତି। ସେମାନେ କନା ଘର ଭିତରେ ବନ୍ଧା ହେଉଛନ୍ତି ଆଉ ସେଠି କନା ନିରାପଦରେ ରହିଛନ୍ତି। ଆଉ ସକାଳେ ସକାଳେ କନା ସେ ଭିତରଟା, ଘର ଭିତରଟା ପୁରା ଅନ୍ଧାର ଦେଖାଯାଉଛି। ଲାଇଟ୍ ଦିଆହେଇଛି ଯେ କିନ୍ତୁ ପୁରା ଅନ୍ଧାରିଆ ଦେଖାଯାଉଛି। ଆଉ ମୁଁ ସେଇଥିପାଇଁ କନା ସେଠିକାର ଭିଡ଼ିଓ କରିପାରୁନି। ଆଉ ଯେତେବେଳେ ବି ମୋତେ ସମୟ ମିଳିବ ଆଉ ମୁଁ କନା ଆପଣଙ୍କ ସାଙ୍ଗରେ ସେ ଭିଡ଼ିଓ ନିଶ୍ଚୟ ସେୟାର କରିମି, ଦେଖେଇଦେମି ଯେ ଆମ ଗାଈକି ଏଇଠି ବନ୍ଧା ହେଇଛି ବୋଲିକି। ଏମିତି ଭାବରେ ମୋର କାମ ଚାଲିଥାଏ। ଆଉ ମୁଁ ଏଠି ଖରକା ଫରକା କାମ ସବୁ ସରେଇ ଦେଇ ସାରିଲା ପରେ ବାବା ତ ସବୁ ତାକୁ ସବୁ ଫିଙ୍ଗି ଦେଇକି ଆସିକି କନା କାଠ ଚିରୁଥିଲେ। କହୁଥିଲେ କନା ଶୀତ ଦିନର ସକାଳେ ସକାଳେ ଯେତେବେଳେ ଶୀତ ଲାଗୁଥିବ ନା, କାଠ ଯେତେବେଳେ ଚିରିନେ ନା ଦେହଟା ଗରମ ଲାଗିବ, ଦେହରୁ ଝାଳ ବୋହିବ, ଏକ୍ସରସାଇଜ୍ ବି ହେଇଯିବ, ତାପରେ କାଠ ଚିରା ବି ହେଇଯିବ। ସେଇଥିପାଇଁ କି ସେ କନା ଏଇଠି କାଠ କୁରାଢ଼ି ସବୁ ରଖିଛନ୍ତି। ପ୍ରତ୍ୟେକ ଦିନ ସକାଳେ ସେ କନା ଯେବେଠୁ ଶୀତ ଟିକେ ଟିକେ ଲାଗିଲାନି, ସକାଳେ ତ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଆସିକି କନା ଫ୍ରେଶ୍ ହେଇକି ଚା ପିଇ ଦେଇ ସାରିଲା ପରେ ସେ ଆସିକି କନା କାଠ ଚିରୁଛନ୍ତି। ଗୋଟିଏ ଲେଖା ଗୋଡ଼ିଆ ସେ ଚିରୁଛନ୍ତି। ଚିରିକି ତାପରେ କନା କହୁଛନ୍ତି ଯେତେବେଳେ ଦେହ ଗରମ ହେଇକି ଝାଳ ବାହାରୁଛି, ସେତେବେଳେ କନା ସେ ଯାଉଛନ୍ତି। ତ ୟା ପରେ କନା ମୁଁ ତ ଗାଧୁଆ ପାଧୁଆ କାମ ମୋର ଚାଲିଥିଲା। ଗାଧୁଆ ପାଧୁଆ କାମ ସରେଇ ଦେଇକି ମୁଁ କନା ଚୁଲି ପାଖକୁ ଆସିଥିଲି। ଆଉ ବାବା କନା ଚୁଲି ତ ଜଳୁଥିଲା ନା, କାହିଁକିନା ସକାଳେ ଯେ ଚା କରିଥିଲି, ସେଇଠି ଚୁଲି ଲଗେଇ ଦେଇଥିଲି। ତାପରେ କନା ଗରମ ପାଣି ବସେଇ ଦେଇଥିଲି ହାଣ୍ଡିରେ, ସେଠି ଚୁଲି ଜଳୁଥିଲା। ବାବା ସେଠି କନା କାଠ ଚିରିକି ଆସିକି ଏଠି ଚୁଲି ପାଖରେ ବସିଥିଲେ। ଆଉ ମୁଁ ଏପଟେ କାମ ସରେଇ ଦେଇକି ଆସିଥିଲି ସକାଳ ରୋଷେଇ କରିବା ପାଇଁକି। ଠିକ୍ 8:30 ବେଳେ ମୋର କନା କାମ ସରିଲା। ମୁଁ ଆସିଥିଲି ଚୁଲି ପାଖକୁ, କାହିଁକିନା ମୋତେ 9ଟା 9:30 ସୁଦ୍ଧା ସକାଳ ରୋଷେଇ କାମ ସବୁ ସରିବାକୁ ପଡ଼ିବ। ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ ବନେଇଥିଲି, ଆଉ ଆମେ ଖାଇବା ପାଇଁ କନା ଭଜା ବନେଇଥିଲି। ଆଜି କନା ବନେଇଥିଲି, ଆଜି ତ ବାର ଥିଲା ନା, ସେଇଥିପାଇଁ କି ଆମ ପାଇଁକି କାଲି ଆସିଥିଲା କନା ଗୋଗୁଆ ମାଛ ଆସିଥିଲା। ଗୋଗୁଆ ମାଛ ମାନେ ଯେଟା ଛୋଟ ଛୋଟ ଚିଙ୍ଗିଡ଼ିକି ଆମେ ଗୋଗୁଆ ମାଛ କହୁ, ସେ ଗୋଗୁଆ ମାଛ ଆସିଥିଲା। ଆଜି ସକାଳେ କନା ପଖାଳର ଖାଇବା ପାଇଁକି ଗୋଗୁଆ ମାଛର ଭଜା କରିଥିଲି। ଆଉ ଗୋଗୁଆ ମାଛ, ମୂଳା ଆଉ ଆଳୁ ଦେଇକି ଭଜା କରିଥିଲି। ଭାଇଙ୍କ ପାଇଁକି ରୁଟି ଆଉ ତରକାରୀ ବନେଇଥିଲି। ଯେ ମୁଁ ଯେ ଫୁଟା ତରକାରୀ ଯେ ଭାଇଙ୍କ ପାଇଁକି ସବୁଦିନ ସକାଳେ ଯେମିତି ବନାଏ, ସେମିତି ଆଜି ବି ଭାଇଙ୍କ ପାଇଁକି ବନେଇଥିଲି। ତ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥିବ। ଯଦି ପସନ୍ଦ ଆସୁଥିବ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ଆଉ କାଲି କ'ଣ ନା, କାଲି ମୁଁ ଆଉ ଭିଡ଼ିଓ ଛାଡ଼ି ପାରିଲିନି ଗଲା କାଲି, କାହିଁକିନା ମୁଁ ଭିଡ଼ିଓ ସବୁ ବନେଇଥିଲି, ଛୁଆକେ ନେଇକି ମୋବାଇଲ ଦେଖୁଥିଲେ, କେମିତି କ'ଣ କରିକିନା ଭିଡ଼ିଓ ସବୁ ଡିଲିଟ୍ ହେଇଛି। ଯେତେବେଳେ ମୁଁ ସନ୍ଧ୍ୟାବେଳେ ମୋବାଇଲ ଖୋଲିନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ, ଦେଖିଲା ବେଳକୁ ନା ମୋବାଇଲରେ ବିଲକୁଲ ବି ଭିଡ଼ିଓ ଥିଲାନି। ଗୋଟେ ଦିନର ଭିଡ଼ିଓ ମୋର ପୁରା ଡିଲିଟ୍ ହେଇଥିଲା। ସେଇଥିପାଇଁ କି ମୋ ମନଟା ବହୁତ ଦୁଃଖ ହେଇଥିଲା ଆଉ ମୁଁ ଆପଣଙ୍କ ସାଙ୍ଗରେ ମାନେ ଭିଡ଼ିଓ ଆଉ କିଛି ସେୟାର କରିପାରିଲିନି। ଆଜିର ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତାପରେ କ'ଣ ନା, ମୁଁ ରୁଟି ତରକାରୀ କରିସାରିଲା ପରେ ଭଜା ଭାଜିଥିନି ଯେ ଚିଙ୍ଗିଡ଼ି ଗୋଗୁଆ ମାଛ ଥିଲା, ଗୋଗୁଆ ମାଛ ମୂଳା ଆଳୁ ଦେଇକି ଭଜା ଭାଜିଥିନି। ଆଉ ଭଜା ସରିଲା ପରେ ତାପରେ ଆମ ଘର ପାଖକୁ ଆସିଥିଲେ ଜଣେ ଭାଟ, ତାଙ୍କ ଭାଟ ମାନେ ଚକୁଳିଆ ପଣ୍ଡା ଆସିଥିଲେ। ମୁଁ ତାଙ୍କ ପାଇଁକି କ'ଣ ନା ଚାଉଳ ନେଇକି ଯାଉଥିଲି ଦେବା ପାଇଁକି। ସେମାନେ ତ ଘରକୁ ଆସନ୍ତିନି, ତାଙ୍କ ପାଖକୁ ଯାଇଥିଲି।
ଡାକେ ବାରୁ ନ ଶୋଭାଏ କର୍ଣ୍ଣେ, କର୍ମ କରି ନଲ ମାତା ମା ଫଳ ଯେ ମିଳଏ।
ସେ ପ୍ରାଣୀ ମାତା ଏବେ ମା ଅବଶ ଭୁଞ୍ଜଏ।
ସମସ୍ତଙ୍କୁ ଖାଇବାକୁ ଦେଇଦେନି। ତାପରେ କ'ଣ ନା ମୋର ପଖାଳ ବଢ଼ା ହେଇକି ଆସିଗଲା। ପାଗ ପୁରା ଆଜି ପୁରା କାଉଁଳିଆ ପାଗ, ବର୍ଷା ଉଠେଇଛି। ପଖାଳ ତା ସାଙ୍ଗରେ ଅଛି କ'ଣ ଆଜି ପୁରା ଆଇଁଷ ଆଇଁଷ, ଚିଙ୍ଗୁଡ଼ି ମାଛର ଛେଚା, ଏଠି ଚିଙ୍ଗୁଡ଼ି ମାଛ ଭଜା, ଏଠି ଲୁଣି ଶୁଖୁଆ ଭଜା ଆଉ ପିଆଜ କଞ୍ଚା ଲଙ୍କା। ତ ଆଜି ମାନେ ପୁରା ଆଜି ପଖାଳ ପସରା ହେଇଗଲା, ଦେଖିପାରୁଥିବେ। ମୁଁ ଗଣ୍ଡେ ଖାଇଦିଏ ଆଗରୁ, ଭୋକ ଲାଗିଲାଣି, 10ଟା ହେଲାଣି, ଛୁଆ ସମସ୍ତେ ସ୍କୁଲ ଯାଇସାରିଲେଣି। ଏବେ କ'ଣ ନା ମୁଁ ଆସିଛି ଖାଇବା ପାଇଁକି, ଧିନିକି ମୋ ପଖାଳ ପସରା। ସମସ୍ତଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାପରେ ମୁଁ ଆଣିଥିଲି ଖାଇବା ପାଇଁକି। ମୋତେ ବହୁତ ଜୋରସେ ଭୋକ ଲାଗିଲା, ସମୟ ହେଇଯାଇଥିଲା ଦିନ 10ଟା। ତ ୟା ପରେ ମୁଁ ଆଉ କିଛି ଭିଡ଼ିଓ କରିଥିଲିନି। ତାପରେ ସେ ବାସନକୁସନ ଧୁଆ ଧୁଇ ଯେରକମ କାମ ମୋର ସବୁଦିନ ଚାଲେ, ଦ୍ୱିପହରେ ରୋଷେଇ ବାସ ଏଇରକମ ସବୁ କରିଥିଲି। ତ ଆଜି ପାଇଁ ରହୁଛି, ଦେଖା ହେବା ଆସନ୍ତାକାଲି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଯତ୍ନ ନିଅନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ। ଲାଇକ୍ଟେ ନିଶ୍ଚୟ କରିବେ।